Jay Jagannath friends, welcome to Tech Tips with Lipun. ମୁଁ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି, ଝାରସୁଗୁଡ଼ା ଜିଲ୍ଲାରେ ବହୁତ ସାରା ଭେକେନ୍ସି ରହିଛି। ସେଥିପାଇଁ କ୍ୱାଲିଫିକେସନ୍ କ'ଣ ଦରକାର, କେମିତି ଆପ୍ଲାଏ କରିବେ। ଆପଣ କେବଳ ସାକ୍ଷାତକାର କରିବେ, ଏଠି କୌଣସି ଫର୍ମ ଆପ୍ଲାଏ କରିବା ପାଇଁ ପଡ଼ିବନି ଆପଣଙ୍କୁ। ତ କେମିତି କ'ଣ କରିବେ, ପୁରା ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଯାହା ବି ଜବ୍ ଅପଡ଼େଟ୍ ରହିବ, ଟେକ୍ ଅପଡ଼େଟ୍ ରହିବ, ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଫାଷ୍ଟ ଆପଣମାନେ ଝାରସୁଗୁଡ଼ାର ଯେଉଁ ଅଫିସିଆଲ ସାଇଟ୍ ଅଛି, jharsuguda.nic.in ସାଇଟ୍କୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ସେଇଠି ଆପଣଙ୍କୁ ଯିବ ନୋଟିସ୍। ନୋଟିସ୍ରେ ଯାଇକି ରିକ୍ରୁଟମେଣ୍ଟରେ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଏହିପରି ଭାବେ ଆପଣଙ୍କୁ ପେଜ୍ ଓପନ୍ ହେଇକି ଆସିଯିବ। ତାପରେ ଆପଣମାନଙ୍କୁ ଏଠି ଲେଖା ହେଇଛି ୱାକିଂ ଇଣ୍ଟରଭ୍ୟୁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି। ଏଇଠି ଆପଣ ଡାଉନଲୋଡ଼ ଅପସନ୍ ଆସିଯିବ, ଡାଉନଲୋଡ଼ କରିପାରିବେ। ଲାଷ୍ଟ ଡେଟ୍ ରହୁଛି 4/12/2018। ଓକେ, ତ ଏଠି ଆପଣଙ୍କୁ କ'ଣ କରିବା ପାଇଁ, PDF file ମୁଁ ଅଲରେଡ଼ି ଡାଉନଲୋଡ଼ କରିଦେଇଛି। ଏଠି ଆପଣଙ୍କୁ କୌଣସି ଫର୍ମ ଆପ୍ଲାଏ କରିବା ପାଇଁ ପଡ଼ିବନି। ଆପଣ ଡାଇରେକ୍ଟ ଯିବେ, ଏଠି ଇଣ୍ଟରଭ୍ୟୁ ଦେବେ, କେବଳ ସାକ୍ଷାତକାର। ଆପଣମାନେ ଦେଖିପାରୁଥିବେ, date of registration on interview direct 4/12/2018 interview ହେବ। ରେଜିଷ୍ଟ୍ରେସନ୍ 10ଟାରୁ 11:30 ଭିତରେ ଆପଣମାନେ ଆସିକି ରେଜିଷ୍ଟ୍ରେସନ୍ କରିବେ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ପୋଷ୍ଟ କ'ଣ ରହିଛି ଦେଖନ୍ତୁ, ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର STSରେ ରହିଛି, ଯାହାକି ଦରମା ମିଳିବ 15,800 ପର ମନ୍ଥ, ଆଉ ତା ସହିତ ଆପଣଙ୍କୁ ଅଦର ଆଲାଉନ୍ସ ରହିଛି। ତାପରେ RNTCP lab technician ପାଇଁ ମଧ୍ୟ ରହିଛି, ଯାହାକି ଦରମା ରହିବ 11,562, ତା ସହିତ ଅଦର ଆଲାଉନ୍ସ ବି ରହିଛି। ତାପରେ ଲାଷ୍ଟ ରହିଛି ଆକାଉଣ୍ଟାଣ୍ଟ, ଦରମା ରହିଛି 15,215 ଟଙ୍କା ମାସକୁ, ତା ସହିତ ଅଦର ଆଲାଉନ୍ସ ବି ଆପଣଙ୍କୁ ମିଳିବ। ଯାହାକି ଆପଣମାନଙ୍କୁ କୁହାଯାଇଛି ଭେନ୍ୟୁ ଦେଖନ୍ତୁ, CDMO PHO Jharsuguda, ଏଇ ଆଡ୍ରେସ୍ରେ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ସେଥିପାଇଁ କ୍ୱାଲିଫିକେସନ୍ କ'ଣ ଦରକାର, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ତ ଆପଣମାନେ ସବା ତଳକୁ ଯିବେ ସ୍କ୍ରଲ୍ କରିକି। ଦେଖନ୍ତୁ, ସ୍କ୍ରଲ୍ କଲା ପରେ ଏଇଠି ଆପଣଙ୍କୁ ଦେଇଦେଇଛି ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର, ଯାହାକି ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି। ଦରମା ଦେଖୁଥିବେ 15,800 ଟଙ୍କା। ଆପଣଙ୍କ କ୍ୱାଲିଫିକେସନ୍ କ'ଣ ଦରକାର ନା ବ୍ୟାଚଲର ଡିଗ୍ରୀ। ଆପଣମାନେ ଯଦି bachelor degree, certificate course in computer operation, ତାହେଲେ ଆପଣମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ RNTCP lab technician ପାଇଁ ଇଣ୍ଟରମିଡ଼ିଏଟ୍ +2। ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ, ଯାହାକି ଗୋଟିଏ ପୋଷ୍ଟ ରହିଛି ST ମାନଙ୍କ ପାଇଁ କେବଳ। ତାପରେ ରହିଛି ଆକାଉଣ୍ଟାଣ୍ଟ ପୋଷ୍ଟ, ସେଠି ବି ଆପଣ ଗୋଟେ ପୋଷ୍ଟ ଭେକେନ୍ସି ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି graduate in commerce with 50% mark। ଯଦି ଆପଣ କମର୍ସରେ ଗ୍ରାଜୁଏଟ୍ କରିଥିବେ ଆଉ 50% ରଖିଥିବେ ଆଉ basic knowledge in computer 2 years experience ଥିବ, ତାହେଲେ ଆପଣମାନେ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ, ଯାହାକି ବହୁତ ବଢ଼ିଆ ଭେକେନ୍ସି ଅଛି। ଯେଉଁମାନେ +2 ଗ୍ରାଜୁଏସନ୍ ଆଉ ବିଟେକ୍ ଫିଟେକ୍ କମ୍ପ୍ଲିଟ୍ କରିଛନ୍ତି, ସେମାନେ ଏଇ ଇଣ୍ଟରଭ୍ୟୁ ପାଇଁ ଆଟେଣ୍ଡ କରିପାରିବେ, ଯାହାକି ଇଣ୍ଟରଭ୍ୟୁ 4/12/2018ରେ ହେବ। ତ ମୁଁ ସମସ୍ତଙ୍କୁ କହି ରଖୁଛି, ଆପଣ ଇଣ୍ଟରଭ୍ୟୁ ଗଲା ପରେ ଏଇ ଯେଉଁ ଡକୁମେଣ୍ଟ ଗୁଡ଼ା ଏଇ ଯେଉଁ ଅଛି ଲିଷ୍ଟ, ଆପଣମାନେ ନେଇକି ସାଥିରେ ଯାଇଥିବେ। ତା ସହିତ ଆପଣମାନଙ୍କୁ ତଳେ ଗୋଟେ ଆପ୍ଲିକେସନ୍ ଫର୍ମ ମିଳିଯିବ। ଏ ଆପ୍ଲିକେସନ୍ ଫର୍ମ ଆପଣ ଫିଲ୍ଅପ୍ କରିଦେବେ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତାପରେ ଆପଣଙ୍କର ଫାଷ୍ଟ ନେମ୍, ଲାଷ୍ଟ ନେମ୍, ପୁରା ଡିଟେଲ୍ସ ଭରିଦେବେ। ଭରିକି ଆପଣ ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ଏଇ ଫର୍ମ ସହିତ ଆପଣଙ୍କର ଯାହା ବି ସାର୍ଟିଫିକେଟ୍ ଜେରକ୍ସ ଆଉ ଅରିଜିନାଲ୍ କପି ଆପଣମାନେ ଇଣ୍ଟରଭ୍ୟୁ ବେଳେ ନେଇକି ଯାଇଥିବେ। ଯାହାକି ଅପଡ଼େଟ୍ ରହିଛି, ଯେଉଁମାନେ ବି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, 4/12/2018ରେ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ ରହୁଛି 21 ବର୍ଷ ରହୁଛି। 21 ବର୍ଷରୁ ଯଦି ଆପଣଙ୍କର କମ୍ ଅଛି, ଆଟେଣ୍ଡ କରିପାରିବେନି। 21 ବର୍ଷ, ମାକ୍ସିମମ୍ ଅଛି 65 ବର୍ଷ। ତ 21ରୁ 65 ବର୍ଷ ଭିତରେ ଯେଉଁମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଯାହା ବି ଜବ୍ ଅପଡ଼େଟ୍ ରହିବ, ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। Thank you for watching this video. Jay Jagannath, Jay Hind, bye bye.